3 ବର୍ଷ ହେଲା କୋଭିଡ଼ ହେଲା ପରେ ଆମର ବହିନି ପଡ଼ୁନଥିଲା। ନେଚୁରାଲ ଆକ୍ଟିଂ ଶିଖିବାକୁ ପଡ଼ିବ ଯାଇକି ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ। ମୁଁ ବି ଏବେ ଆକ୍ଟିଂ ଶିଖିବି, ଭଲ ଆକ୍ଟର ହେବି। ବାବା ୱେବ୍ ସିରିଜ୍ କଲା ବାବା ପୁରୀ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାକୁ ଓଡ଼ିଶା 4 କୋଟି ଲୋକ କ'ଣ, ପୃଥିବୀର 16 କୋଟି ଲୋକ ଦେଖିଲେ, ତା ସିନାରିଓ ଚେଞ୍ଜ ହେଇଗଲା।
ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। କେମିତି ଅଛନ୍ତି ପ୍ରଥମେ?
ଦେଖିପାରୁନ କେମିତି ଅଛି? ସେଇଦିନ ଯେଉଁ ହଳଦିଆ ଚଷମା ଥିଲା, ଆଜି ବି ସେଇ ହଳଦିଆ ଚଷମା ଅଛି। ଏ ଚଷମାରେ ବି ଫିଲ୍ମ ଦେଖି ହେବ। ଏଇଟା ବାପୁ ଲେଙ୍କା ମୋତେ ଦେଇଥିଲେ। ତ ଆଜି ପ୍ରତୀକ୍ଷା ଦେଖୁଥିଲି, ତୁମେ ଅଧାରୁ ଉଠେଇ ଆଣିଲ। ଆଉ ସିନେମା ବ୍ୟୁଟିଫୁଲ୍, କହିବା କିଛି ଆବଶ୍ୟକ ନାହିଁ। ସିନେମା ଏମିତି ହେଇଛି, ଆପଣ ହଲି ପାରିବେନି। କାହିଁକି ନା ପ୍ରତୀକ୍ଷାର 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 ଅନ୍ତ ହେଇ ଘଟିଛି। ଏବଂ ଏ ସିନେମା ଗୋଟେ ଆମ ଲୋକର ସିନେମା। ଇଏ ଷ୍ଟୋରିଟା ମୋ ପୁଅର ଷ୍ଟୋରି, ମୁଁ ବାପ ସେଠି ହେଇ ଦେଖିପାରୁଛି। ଇଏ ପ୍ରତୀକ୍ଷା ନବୀନ ପଟ୍ଟନାୟକଙ୍କ ପ୍ରତୀକ୍ଷା, ତାଙ୍କ ବାପା ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ପାଇଁ, ତାର ପ୍ରତୀକ୍ଷା। ଏଠି ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ପ୍ରତୀକ୍ଷା। କ'ଣ ପ୍ରତୀକ୍ଷା ନା ଓଡ଼ିଶାରେ କେମିତି ବିଜେପି ସରକାର ହେବ, ଇଏ ସେଇ ପ୍ରତୀକ୍ଷା। ଆଉ ଏ ସିନେମାକୁ ଯିଏ ଦେଖିବ, ଆଦରୁ କିଛି ଶିଖିବ ଆଉ ପ୍ରତୀକ୍ଷାର ଅନ୍ତ ଘଟିବ। ଆଉ ଯେଉଁମାନେ ଆକ୍ଟିଂ କରିଛନ୍ତି, ଏତେ ନେଚୁରାଲ୍ କରିଛନ୍ତି, ଓ ବ୍ୟୁଟିଫୁଲ୍, ପୁରା ମାଟି ଚାଲ ସୁର ଭାଇ କହିଲା ଭଳିଆ, ବୁଝିପାରିଲେ କି? ତେଣୁ ଏ ପ୍ରତୀକ୍ଷାକୁ ଓଡ଼ିଶାବାସୀ ଦେଖିବେ, କାହିଁକିନା ଆକୁ ଅନୁପମ ଖେର ଭଳିଆ ଲୋକ କହିଛନ୍ତି ଯେ ମୁଁ ହିନ୍ଦୀରେ କରିବି। ତ ଏଇଟା ଗୋଟେ ବହୁତ ବଡ଼ କଥା। ଇଏ ଗୋଟେ ଆମ ପାଇଁ ଗର୍ବ, କାରଣ 3 ବର୍ଷ ହେଲା କୋଭିଡ଼ ହେଲା ପରେ ଆମର ବହିନି ପଡ଼ୁନଥିଲା। ଆମେ ସବୁ ମେଲୋ କଲାବାଲା ଆକ୍ଟିଂ ଆକ୍ଟର ଭାରି ହଇରାଣରେ ଥିଲୁ। କିନ୍ତୁ ଅବିକା ଆମକୁ ନେଚୁରାଲ୍ ଆକ୍ଟିଂ କରିବାକୁ ପଡ଼ିବ, କାରଣ ଏ ଯେଉଁ ନୂଆ ଜେନେରେସନ୍ ପିଲା ଆଇଲେ, ଯେଉଁ ନୂଆ ଜେନେରେସନ୍ ପିଲା ଆସିଲେ, ଅମୟ ପଟ୍ଟନାୟକ ଯେତେବେଳେ ଫିଲ୍ମ କରୁଥିଲେ, ଆସୁଛି ମୋ କାଳିଆ ସୁନା, ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ତୁ ତିନିଟା କଥା କହିସାରିଲୁଣୁ, ପୁଅ ମୋର କଳା ଠାକୁର। ତ ସିଏ ସେତେବେଳେ ହଲ୍ରେ ଲୋକ ଶଗଡ଼ ଆଣିକି ହଲ୍ ଫୁଲ୍ ହେଇଯାଉଥିଲା ଓଡ଼ିଶାର। ଓ ତାଙ୍କ ସପୁତ୍ର, ତାଙ୍କଠୁ ଜନ୍ମ ହେଇଥିବା ଆଜି ଇଏ ପୁତୁରା ଆମର ଏ କମାଲ କରିଦେଇଛି। ସିନେମା ଏମିତି ମେକିଂ କରିଛି ଅନୁପ ପଟ୍ଟନାୟକ, ଯିଏକି ନିଜେ ଅନୁପମ ଖେର ପକେଟରୁ ବାହାର କରିକି ଦେଇଦେଲେ ଟୋକନ୍ ମନି 1100 ଟଙ୍କା। ଆମକୁ ଯେତେବେଳେ ବେଳେବେଳେ ପ୍ରଡ୍ୟୁସର ଯେଉଁ ରୋଲ୍ କରୁଛୁ, ସେ ଏକାଥରେ ଦେଉନାହାନ୍ତି, କହୁଛନ୍ତି ଆଗ 1100 ନିଅ। ସେଇ 1100 ଧରେଇଲେ ଏବଂ ଆମ ଆଶା ବାନ୍ଧିଲୁ। ହଁ, ଆଚିଭମେଣ୍ଟ ତାଙ୍କୁ ମିଳିଲା। ଫିଲ୍ମଟା ସେଇ ଲେବୁଲ୍ ହେଇଥିଲା ବୋଲି ନା ଆଉ ନହେଲେ କ'ଣ ଅନୁପମ ଖେର ଯିଏ କାଶ୍ମୀର ଫାଇଲ୍ କରିବା ଲୋକ, ସେ ଏ ପିକ୍ଚରକୁ ଦେଇଥାନ୍ତେ କି? ତେଣୁକରି ଗୋଟିଏ କଥା ଏତିକି କହିବି, ସିନେମା ସେଇ ଲେବୁଲରେ ହେଇଛି, ଇଣ୍ଡିଆ ଦେଖିବ। ଯେମିତି ଆମ ଦମନ ଆଉ ପ୍ରତୀକ୍ଷାର ଏ ଦୁଇଟା ପରେ ଲୋକ ବୁଝିଗଲେ ଯେ ଯେଉଁମାନେ ଭୁଲଭାଲ ସିନେମା କରିବେ ତାଙ୍କର କିଛି ଚାଲିବନି। ଅବେ ପିରିୟଡ଼ ଆଇଲା, ତା ବୋଲି ମୁଁ କହୁନି ଏମିତି କର, ଅଲଗା ଅଲଗା ସବଜେକ୍ଟ ବି ଅଛି, ତାକୁ ଖେଳିପାରିବ। ତେଣୁକରି ନିଶ୍ଚୟ ଭଲ ହେବ ଆଗତକୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏମିତି କରିବା ଦରକାର। ଆମେ ଏମିତି ଦେଖିକି, ଏଠି ଦେଖିକି ବି କିଛି ଶିଖିଲୁ ଯେ ଏଠି ମେଲୋ କଲେ ଚଳିବନି, ନେଚୁରାଲ୍ ଆକ୍ଟିଂ ଶିଖିବାକୁ ପଡ଼ିବ ଯାଇକି ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ।
ଆଚ୍ଛା ସାର୍, ଆଉ ଗୋଟେ କଥା କହିବି। ଯେତେବେଳେ ପୁଷ୍ପା, ଆମର ସାଉଥ୍ ଫିଲ୍ମ ସବୁ ମାନେ ସାଉଥରୁ ଆସିକି ନର୍ଥ ଇଣ୍ଡିଆ ପଟେ ହାଇଲାଇଟ୍ ହେଉଥିଲା, ସେତେବେଳେ ଆମେ ଶୁଣୁଥିଲୁ କି ନାଇଁ, ଏତେ ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି। ତ ଆମ ଓଡ଼ିଆ ସିନେମା ବି ଯେତେବେଳେ ଏବେ ନ୍ୟାସନାଲ୍ ଲେବୁଲକୁ ଯାଉଛି, ତ ହିନ୍ଦୀଟା ଆମର ଯେମିତି ଦମନ ହିନ୍ଦୀ ଆସୁଛି, ପୁଣି ଏବେ ଏଇଟା ରିମେକ୍ କରିବେ ଅନୁପମ ଖେର, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ, ହଁ। ଖୁସି ଲାଗୁଛି।
ଆପଣ ଗୋଟେ ଇଣ୍ଡଷ୍ଟ୍ରି
ଖୁସି ଲାଗୁଛି ମାନେ ଆମେ ଯେଉଁ ଗୁଣ୍ଡୁଚି ମୂଷା ହେଇ ସବୁବେଳେ ଫିଲ୍ମ ଲାଇନ୍ ପ୍ରତି ଲାଗିଥାଉ, ଫିଲ୍ମ ଲାଇନ୍ କହିଲେ ବୁଝନ୍ତି ବସନ୍ତ ନାୟକ, ଧୀର ବିଶ୍ୱାଳ, ଆପଣଙ୍କ ସୁନୀଲ ରାଉତ, ଯେଉଁମାନେ ସିନେମା କରନ୍ତି, ସୁଭାଷ ରାଉତ, ସେ ମଣିଷ ଆଉ ନାହାନ୍ତି ନା। ତ ତାଙ୍କ ପରେ ଯେଉଁ ଜେନେରେସନ୍ଟା ବାହାରିଲେ, ସିଏ ଯେତେବେଳେ ନେଗେଟିଭରେ ସିନେମା ହେଉଥିଲା ବାପା, ପାଞ୍ଚ ଗୋଟାଏ 400 ଫୁଟର ନେଗେଟିଭ୍ ତ 12,700। ତ ସେତେବେଳେ ଯିଏ ଆକ୍ଟିଂ କରୁଥିଲା, ସିଏ ପୁରା ସିନସିୟରଲି କରୁଥିଲା, ପ୍ରଶାନନ୍ଦଙ୍କ ସାଙ୍ଗରେ, ମହମ୍ମଦ ମହସିନଙ୍କ ସାଙ୍ଗରେ, ହର ପଟ୍ଟନାୟକଙ୍କ ସାଙ୍ଗରେ, ବୁଝିପାରିଲେ କି? ତ ଏବେ ଯେଉଁ ହେଇଗଲା ଡିଜିଟାଲ ଫର୍ମାଟ୍, ତ ବର୍ତ୍ତମାନ ଯିଏ ନାହିଁ ସିଏ ଗୋଟେ କ୍ୟାମେରା ଧରି ପଳେଇଲା, ମୋର ଫିଲ୍ମ ସୁଟିଂ ହେବ। ଯିଏକି ସିନେମାର ସ ମାଲୁମ ନାହିଁ, ସିନେମାର ସ ମାଲୁମ ନାହିଁ, ସିଏ ଆସିକି ଆମ ଇଣ୍ଡଷ୍ଟ୍ରିରେ ପଶି ଯାଇକି ଭୁଲଭାଲ କରିଥିଲେ। ଫେର ବର୍ତ୍ତମାନ ସମୟ ଆସିଲା, ଏ ଦୁଇଟା ଫିଲ୍ମ ତାଙ୍କୁ ବାଡ଼େଇ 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 ଫିଲ୍ଡ ଭିତରୁ ବାହାର କରିବେ। ଆଉ କ'ଣ ଅଛି? ଏ ଫିଲ୍ମ ବାହାର କରିବ ତାଙ୍କୁ, ଏଠି ମଣିଷ କେହି ବାହାର କରିପାରିବେନି। ତେଣୁକରି ମୁଁ ଏତିକି କହିବି, ମୁଁ ବି ଏବେ ଆକ୍ଟିଂ ଶିଖିବି, ଭଲ ଆକ୍ଟର ହେବି।
ତ ଆମର ଯେଉଁ ଟେଲିଭିଜନ ଚ୍ୟାନେଲ ଅଛନ୍ତି, ସେ ଯେଉଁ ଅଳ୍ପ ବଜେଟରେ ସିନେମା କରୁଛନ୍ତି, ତାଙ୍କୁ କ'ଣ କହିବାକୁ?
ତାଙ୍କୁ ତ କହି କହି ଆଇଛି। ଆରମ୍ଭ ସେ କ'ଣ ମୋତେ ନିଅନ୍ତି କି? ତାଙ୍କୁ କହି କହି ଆଇଛି, ତମେ ଯେଉଁ କଥା କରୁଛ ସେଇଟା ଟେଲିଫିଲ୍ମ। ତ ଟେଲିଫିଲ୍ମ ଯେତେବେଳେ କଥା ହେଉଛି, ସେଠି ଟେଲିଫିଲ୍ମର କଥା ହେବ। ଆଜି ବାବା ୱେବ୍ ସିରିଜ୍ କଲା, ବାବା ପୁରୀ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାକୁ ଓଡ଼ିଶା 4 କୋଟି ଲୋକ କ'ଣ, ପୃଥିବୀର 16 କୋଟି ଲୋକ ଦେଖିଲେ। ତା ସିନାରିଓ ଚେଞ୍ଜ ହେଇଗଲା। ଏଇ ବାବା खंबे की तरह खड़ा कर दिया।
ଏଇ ଭାଇ
ଆଉ ଯେତିକି ଆର୍ଟିଷ୍ଟ ତା ଦେହରେ ନେଇଥିଲେ, ସବୁ ନ୍ୟାଚୁରାଲ୍ ଆକ୍ଟିଂ କରୁଥିଲେ। ହେଲା ତ ବାବା ଆଜି ଏଇଟା କରୁଛି, ଗ୍ୟାରେଣ୍ଟେଡ଼ ଜାକିଦା ଭଳିଆ ସେ ପୁରା ଏମିତି ବଢ଼ିଆ ବଢ଼ିଆ କରିଚାଲିଥିବେ। କାରଣ ସେ ଯାହା ସପୁତ୍ର, ତାଙ୍କ ବାପାଙ୍କ ଉପରେ ଜଗନ୍ନାଥଙ୍କ ଦୟା ଥିଲା, ତାଙ୍କ ଉପରେ ଜଗନ୍ନାଥଙ୍କ ଦୟା ଅଛି ଏବଂ ସେ ଯେଉଁ ଟିମ୍ ନେଇ କରୁଛନ୍ତି, ଆଉ ବଢ଼ିଆ କରିବେ, ବ୍ୟୁଟିଫୁଲ୍ ଆଜ୍ଞା।
ଦୀପନ୍ୱିତକୁ କ'ଣ ଫାଇନାଲି କହିବାକୁ ଚାହିଁବେ?
ଦୀପନ ହିରୋ, ସେ ପୁରା ନ୍ୟାଚୁରାଲ୍ ଆକ୍ଟିଂ କରିଛି। ସେ ଲାଗୁନି ଯେ ସେ ମାନେ ତାର ମୁଁ ଯେତିକି ସମୟ ଦେଖିଲି, ଲାଗୁନି ଯେ ସେ ଆକ୍ଟିଂ କରୁଛି, ସେ ନ୍ୟାଚୁରାଲ୍ ଲାଗୁଛି। ଆଉ ଏନି କଳାକାର ଦେଖ, ବହୁତ ମେଲ କଳାକାର ନାହାନ୍ତି ବୋଲି ଫିଲ୍ମ ବଢ଼ିଆ ହେବ। ଆରଥରକ ଦମନରେ କହିଥିଲି ତୁମମାନଙ୍କୁ, ଆଜି ବି କହୁଛି। ତ ଅବିକା ଯେଉଁମାନେ ମେଲ ଆମେ କରୁଥିଲୁ, ଆମକୁ ସେଇ ପାଟର୍ନରେ ପକାଇ ଦେଇଥିଲେ ପୂର୍ବ ଡାଇରେକ୍ଟର ମାନେ। ତ ଆମକୁ ବି ଏଠୁ ବାହାରିକି ଫେର ପାଠ ପଢ଼ିବାକୁ ପଡ଼ିବ। ନ୍ୟାଚୁରାଲ୍ ଆକ୍ଟିଂ କ'ଣ, ନ୍ୟାଚୁରାଲ୍ କଥା କ'ଣ, ଆମକୁ କରିବାକୁ ପଡ଼ିବ ଏବଂ ଆମେ କରିବୁ।
ଆଜ୍ଞା, ଆଉ ଅନୁପମ ସାର୍ଙ୍କୁ ଫାଇନାଲି କ'ଣ କହିବେ?
ଅନୁପମ ମୋର ଗୋଟେ ପୁତୁରା ହେବ, କାରଣ ତା ବାବାଙ୍କ ସହିତ ମୋର ଭଲ ରିଲେସନ୍ ଆଉ ଭଲ ପାଆନ୍ତି। ସେ ଭଲ ପାଉଥିବା ମଣିଷ। ଆଉ ସୁଟିଂ ସେଟ୍ରେ ବହୁତ ଖାଇବା ତାଙ୍କର ହୁଏ ଆଉ ମଜା ହୁଏ। ସିଏ ଗୋଟେ ପ୍ରସାନନ୍ଦ ଗୋଟେ କିଛି ଲୋକ ଅଛନ୍ତି ସିନେମା ଲାଇନ୍ର ଯେ ସିନେମାକୁ ବୁଝନ୍ତି। ତ ସେ ସେଠୁ ବାହାରିଛି, ପାଠ ବି ପଢ଼ିଛି। ଏମିତି ନୁହେଁ ଯେ ପଳେଇ ଆସିଛି କେଉଁଠି 4 ନମ୍ବର ଆସିଷ୍ଟାଣ୍ଟ ଡାଇରେକ୍ଟର, 3 ନମ୍ବର, 2 ନମ୍ବର, 1 ନମ୍ବର, ସେମିତି ହେଇନି। ସେ ସ୍ୱତନ୍ତ୍ର ଏ କଥାର ପାଠ ପଢ଼ିଛି, ତେଣୁ ନିଶ୍ଚୟ ଭଲ କରିବ। ଆଉ ତା'ର ବ୍ୟବହାର, ଆଚାର, ମଣିଷ ପଣିଆ, ଆଜି ଦେଖାହେଲା ଦାଦା ପ୍ରଣାମ, ଇଏ ଦରକାର। ଆପଣ ବଡ଼ମାନଙ୍କୁ ସମ୍ମାନ ନଦେଲେ ଉପରକୁ ଆସିପାରିବେନି। ମୁଁ ବି 18 ନମ୍ବର ଗୁଣ୍ଡା କରୁଥିଲି। ମୋର ବି ପ୍ରତୀକ୍ଷା ଅବିକା କେମିତି ମୁଁ ମେନ୍ ଭିଲିଆନ୍ ହେବି କି ବାପ ହେବି କି କ'ଣ ଗୋଟେ ପଜିଟିଭ୍ କରିବି, କାରଣ ଇଏ ପଞ୍ଝାଟା ମୋତେ ଶଳା ନେଗେଟିଭ୍ରେ ଠିଆ କରେଇ କରେଇ ଗୁଣ୍ଡା କରେଇ ଦେଲେ।